Friends, welcome to Sanjay sir Odia. So ଦେଖନ୍ତୁ, ତୁମମାନଙ୍କର OSSTTର ଏକ୍ଜାମ୍ର ରେଜଲ୍ଟ ଅଲରେଡ଼ି ଆସିସାରିଛି। ତ ଯେଉଁମାନେ ଆମର 2024ରେ OSSTT ଏଇଥର ଦେଇଥିଲ, ତ ତୁମେମାନେ କ'ଣ କରିବ ନା, ବର୍ତ୍ତମାନ ଆମର bseodisha.nic.inର ୱେବସାଇଟ୍କୁ ଯାଇକି ତୁମମାନଙ୍କ ରେଜଲ୍ଟ ଚେକ୍ କରିପାରିବ। ସିମ୍ପଲି ତୁମର roll number, date of birth କିମ୍ବା ତୁମର QR code କିମ୍ବା ତୁମର ମୋବାଇଲ୍ ନମ୍ବରକୁ ଏଣ୍ଟର କରିକି ତୁମମାନେ କ'ଣ କରିପାରିବ ନା, ନିଜ ରେଜଲ୍ଟ ଶୋ କରିପାରିବ। ଅଦରୱାଇଜ୍ ତୁମମାନେ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଅଛ, ଦେଖିପାରୁଥିବ ସଞ୍ଜୟ ସାର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ, ତୁମମାନେ ଟେଲିଗ୍ରାମରେ ଆସିକି ସଞ୍ଜୟ ସାର୍ ଓଡ଼ିଆ ଉପରେ ଟାଇପ୍ କଲେ, ଯେମିତି ଲେଟରରେ ଦେଖୁଛ ସେଇ ଲେଟରରେ ଟାଇପ୍ କଲେ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆସିଲା ପରେ ତୁମମାନେ ଟିକେ ସ୍କ୍ରଲ୍ କରିବ, ଦେଖିବ ଏଇଠି ତୁମକୁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଏଇ ଲିଙ୍କ୍ରେ ଯାଇକି ମଧ୍ୟ ତୁମମାନେ ତୁମ ରେଜଲ୍ଟ ଦେଖିପାରିବ, କିମ୍ବା ଏଇ ସେମ୍ ଲିଙ୍କ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ତୁମେ ଲିଙ୍କ୍ରେ କ୍ଲିକ୍ କରିକି ନିଜ ରେଜଲ୍ଟ ଦେଖିପାରିବ। ଏ ଲିଙ୍କ୍ରେ ତୁମମାନେ ଯେତେବେଳେ କ୍ଲିକ୍ କରିବ, ମନେ ରଖିଥାଅ, ତୁମମାନଙ୍କୁ କ'ଣ ହେବ ନା, ଆମର ରେଜଲ୍ଟ ଏମିତିକା ଶୋ କରିବ। ତୁମମାନଙ୍କୁ ଇଣ୍ଡିଆ ରେଜଲ୍ଟ ର ୱେବସାଇଟ୍ରେ ଏମିତିକା ଶୋ କରିବ। ଏଠି ସିମ୍ପଲି ତୁମମାନେ ଯାହା କହିଲି, ତୁମେ ଆଇଦର ତୁମ ରୋଲ୍ ନମ୍ବର ଏଣ୍ଟର କରିକି ଦେଖିପାରିବ କିମ୍ବା ନିଜର ଡେଟ୍ ଅଫ୍ ବାର୍ଥ, ମନ୍ଥ ଆଉ ଇୟର୍ ଏଣ୍ଟର କରିକି ଦେଖିପାରିବ। ଠିକ୍ ଅଛି। ତ ଏଇଠି ଆସିକି ତୁମମାନେ ନିଜର ରୋଲ୍ ନମ୍ବର ଏବଂ ତା ସହିତ ନିଜ ମୋବାଇଲ୍ ନମ୍ବର ଦେଇକି ଏଇ ଯେଉଁ ଗୋ ଅପସନ୍ ଅଛି, ଏଥିରେ କ୍ଲିକ୍ କଲା ପରେ ତୁମମାନଙ୍କର ରେଜଲ୍ଟ ଶୋ କରିଯିବ। ତ ନିହାତି ଏଥର ବହୁତ ସାରା ପିଲାମାନେ ଯେଉଁମାନେ ଆମ ପାଖରେ ପଢ଼ିଥିଲେ ଆମ ବ୍ୟାଚ୍ରେ, ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ନିହାତି ଆଶା କରୁଛି ଆପଣ ସମସ୍ତଙ୍କ ରେଜଲ୍ଟ ବହୁତ ହି ଭଲ ହେଇଥିବ। ଏବଂ ନୂଆ ଯାହା ବି ଆମର OSSTT ଏବଂ OTETର ବ୍ୟାଚ୍ ଅଛି, ସେଇଟା ଆମର ପ୍ରାୟତଃ ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ, ଅଗଷ୍ଟ ୟା ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଏବେଠୁ ଜଏନ୍ ହେଇପାରିବ, କିମ୍ବା ଆମକୁ ବାସ୍ ରିଚ୍ ଆଉଟ୍ କରିକି ରଖିଥିଲେ, ସେତେବେଳେ ବ୍ୟାଚ୍ ଆଉଟ୍ ହେଲେ ଆପଣମାନେ ସେଥିରେ ଜଏନ୍ ହେଇପାରିବେ। ନିହାତି ଭାବେ ଆପଣମାନେ ପ୍ରଥମେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ନିଜ ରେଜଲ୍ଟ ଦେଖିନିଅନ୍ତୁ। ଯେଉଁମାନଙ୍କର ହେଇଯାଇଛି, କଂଗ୍ରାଚୁଲେସନ୍ସ। ଯେଉଁମାନଙ୍କର ବି କୌଣସି କାରଣବଶତଃ କିଛି ମାର୍କ ସର୍ଟ ଅଛି, ହେଇନି, ତ ଜମା ବି ୱରିଡ଼ ହୁଅନ୍ତୁନି। ଆପଣଙ୍କ ପାଇଁ ଆଉ ଗୋଟେ ଆଟେମ୍ପ୍ଟ ଅଛି, ଆପଣ ଆଉ ଥରେ ଦେବେ। ଏମିତି ନୁହେଁ ଯେ ଆପଣ ଥରେ ଦେବେ ଭାଙ୍ଗି ପଡ଼ିବେ। ଆଉ ଥରେ ଆଟେମ୍ପ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଜଷ୍ଟ ଥରକରେ ହେଲାନି ତ ସେକେଣ୍ଡ ଟାଇମ୍ ହେଇଯିବ। ଡିମୋଟିଭେଟ୍ ହେବାର ଜମା ବି ଦରକାର ନାହିଁ। ନିହାତି ଆପଣମାନେ ସବୁବେଳେ ମୋଟିଭେଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।